ରାତି ଅଧରେ ଚାଲିଛି ବିପଦ ସଂକୁଳ ଅବସ୍ଥାରେ ରେସ୍କ୍ୟୁ ଅପରେସନ୍। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆଉ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ରାଜନଗରର ସାତ ଭାଇକୁ ଯାଉଥିବା ଏ ହେଉଛି ଗୋଟିଏ ବାଉଁଶଗଡ଼ା ନଦୀ, ଯେଉଁ ବାଉଁଶଗଡ଼ା ନଦୀରେ ଶହ ଶହ କୁମ୍ଭୀର ରହିଛନ୍ତି। ଏବଂ 2014 ମସିହାରେ ଏମିତି ବାତ୍ୟା ଆସିବା ପୂର୍ବରୁ ଯେତେବେଳେ ଆପଣଙ୍କର ଲୋକଙ୍କୁ ଅଣାଯାଉଥିଲା, ସେ ସମୟରେ ଏକ ଦୁର୍ଘଟଣା ଘଟିଥିଲା, ଡଙ୍ଗା ଉଲ୍ଟି ପଡ଼ିଥିଲା। କାରଣ ରାତି ଅଧରେ ସେମାନଙ୍କୁ ଅସୁରକ୍ଷିତ ଭାବେ ଅଣାଯାଉଛି ଏବଂ ଲୋକମାନେ ବି ସମାନ ଅଭିଯୋଗ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଅନ୍ଧାର କିଟି କିଟି ଘନ ଅନ୍ଧାର ଭିତରେ କୌଣସି ଲାଇଟ୍ ବ୍ୟବସ୍ଥା ନାହିଁ। କୌଣସି ଲୋକଙ୍କୁ ରେସ୍କ୍ୟୁ କରାଯାଉଥିବା ବେଳେ, ଲୋକଙ୍କୁ ଅଣାଯାଉଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କ ସୁରକ୍ଷା ଦିଗକୁ ଧ୍ୟାନ ଦିଆଯାଉ ନାହିଁ ଏବଂ କୁମ୍ଭୀର ମାଳ ମାଳ ଥିବା ଏ ନଦୀ ଭିତରେ ଅତି ଅସୁରକ୍ଷିତ ଭାବେ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଇ ଡଙ୍ଗା, ଆପଣ ଦେଖନ୍ତୁ, ଏକ ରସି ମାଧ୍ୟମରେ ଟଣା ହେଇକି ଧୀରେ ଧୀରେ ଆଗକୁ ଡଙ୍ଗା ବଢ଼ୁଛି ଏବଂ ବୁଢ଼ା ବୁଢ଼ୀ ପିଲା ଛୁଆ ସମସ୍ତଙ୍କୁ ସେଠାରୁ ଅଣାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଇଏ ହେଉଛି ମଗରଗନ୍ଦା ଗ୍ରାମର ଗ୍ରାମବାସୀମାନେ, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି ଓ ତାରି ଭିତରେ ପ୍ରଶାସନିକ ଅଧିକାରୀ ବି ଅଛନ୍ତି ମୋ ସହିତ। ପ୍ରଶାସନ ଲୋକଙ୍କୁ ରେସ୍କ୍ୟୁ କରୁଛି, କିନ୍ତୁ ଯାହା ସିଚୁଏସନ୍ ଦେଖ, ରାତି ଅଧରେ କେମିତି ଲାଇଟ୍ ନାହିଁ, କିଛି ନାହିଁ, ଡଙ୍ଗା କୌଣସି ଦୁର୍ଘଟଣା ଘଟିପାରେ।
ଆଜ୍ଞା। ଆମେ ସକାଳୁ ଆସିକି ସକାଳ 9ଟା ବେଳୁ ଲୋକମାନଙ୍କୁ ଡାକୁଛୁ। ଲୋକମାନେ ତାଙ୍କର ବର୍ଷା ହେଲେ ଯିବୁ ଯିବୁନୁ ଏମିତି। ପୋଲିସ ଆସିକି ତହସିଲଦାର ସାର୍ ଆସିଲା ପରେ ଲୋକମାନେ ବାହାରିକି ଆସୁଛନ୍ତି। ସେ ନିଜେ ଲେଟ୍ କରିକି ବାହାରିକି ଆସୁଛନ୍ତି। ଏହା ଦେହରେ ପ୍ରଶାସନର କିଛି ଦୋଷ ନାହିଁ।
କିନ୍ତୁ ବନ ବିଭାଗ ତରଫରୁ ତ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାଯିବାର ଥିଲା, କାରଣ ଏ ଜାଗା ତ ବନ ବିଭାଗର।
ଆଜ୍ଞା ହଁ, ଏଇଟା ବନ ବିଭାଗ ଜାଗା, କିନ୍ତୁ ଆମେ ଆସିକି ଆମ ସାଙ୍ଗରେ ତହସିଲଦାର ସାର୍ ଅଛନ୍ତି।
ବନ ବିଭାଗ ସହଯୋଗ କରୁନି,
ଆମ ସାଙ୍ଗରେ ବନ ବିଭାଗ କ'ଣ କରୁଛି? ବନ ବିଭାଗର ଡଙ୍ଗାଟା ପଡ଼ିଛି, ଡଙ୍ଗାରେ ବନ ବିଭାଗ ଡଙ୍ଗାରେ ଲୋକ ଆସୁଛନ୍ତି।
କୌଣସି ଜ୍ୟାକେଟ୍ ତ ନାହିଁ, ଲୋକମାନେ କିଛି ବି ଦୁର୍ଘଟଣା ଘଟିପାରେ। କିନ୍ତୁ ୟାର ଭିତରେ ଲୋକଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଯେଉଁମାନେ ଉଦ୍ଧାର ହେଇକି ଆସୁଛନ୍ତି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ସେମାନଙ୍କୁ ଯିବାକୁ ଚାହିଁବି। ମଉସା, ଡଙ୍ଗାରେ ଆସୁଛନ୍ତି ରାତି ଅଧରେ, କୌଣସି ଲାଇଟ୍ ନାହିଁ କି?
କିଛି ଲାଇଟ୍ ନାହିଁ, ଆଉ ଲାଇଟ୍ ନାହିଁ। ତାପରେ ରାତି ଅଧରେ କିମିରିଆ ନଈ, ଛୋଟ ଛୋଟ ପିଲା ଘିନିକି ଆସୁଛୁ, କେତେବେଳେ ନାଇଁ ନାଇଁ ଗୋଡ଼ ଦେଇ ଖସିଯିବ, ଗୋଡ଼ ହାତ ଭାଙ୍ଗିଯିବ। ଲାଇଟ୍ ନାହିଁ ନା କିଛି ନାହିଁ। ଆମକୁ କହିଲେ 4ଟା ବେଳେ ବିଦା କରିବା ନେବା ପାଇଁ, ଆସି 7ଟା ବେଳେ ଆମକୁ ରାତି ଅଧରେ ଆଣିକି ଏଠି ମଶା ଡାନ୍ସ ଆମକୁ ଖୋଜୁନି। ଆଉ ସେଠି ଛୋଟ ଛୋଟ
ବନ ବିଭାଗ ତରଫରୁ କିଛି ବ୍ୟବସ୍ଥା କରାଯାଇନି?
କିଛି କରାଯାଇନି, ଲାଇଟ୍ ନାହିଁ ନା କିଛି ନାହିଁ
ବନ ବିଭାଗ କ'ଣ ସୁଯୋଗ କରୁଛି?
ତ କିଛି ତ ସବୁ ମାନେ ଇଏ କରୁଛନ୍ତି, ଆଉ ଲାଇଟ୍ ନାହିଁ ନା କିଛି ନାହିଁ।
ହଁ, ଏବେ ଆଉ ଜଣେ ମାଉସୀ। ମାଉସୀ, କ'ଣ ଏଇ ବନ ବିଭାଗକୁ ଆପଣ ସହଯୋଗ କରୁଛନ୍ତି, ସହଯୋଗ କରୁନାହାନ୍ତି?
ସେମାନେ କହୁଛନ୍ତି ଯେ ତମେ ପଳେଇ ଚାଲ, ଏଠି ରୁହ ନା। ଆମେ କେମିତି କ'ଣ ଯିମୁ? ତମେ ସେ ବାଟ କରିବ ଆମକୁ ନା ନାହିଁ? ଆମ ପିଲା ଛୁଆ ଭଲ ମନ୍ଦ ଧରି ଆମକୁ ଚାଲିକିରି କିମିଡ଼ିଆ ଜାଗା, ନଉନୁଆଣି ଜାଗା, ବାରହା ସିଙ୍ଗାଳ ଜାଗା, ଆମ କେଉଁଠି ଆମ ପିଲା ଛୁଆ ମରିବେ, ଆମେ ମରିବୁ, ଆଉ କ'ଣ? ଏଇଆ ତ ଆଉ କ'ଣ?
ତେବେ
ତମେମାନେ ଦାୟୀ ହବ କୁହ।
ବନ ବିଭାଗ ସହଯୋଗ କରୁନି?
ନା।
କାହିଁକି କରୁନି ମାଉସୀ? ଆପଣମାନଙ୍କୁ ବାତ୍ୟା ହେଉଛି, ଘର ଛାଡ଼ି ଯାଉଛନ୍ତି, ନବା ପାଇଁ ବ୍ୟବସ୍ଥା ତ କରିବା କଥା।
କହୁଛନ୍ତି ଆମେ ଏପଟରେ ଅଛୁ, ଆମ ଭଲ ମନ୍ଦ, ଆମ କୁକୁଡ଼ା ମାଙ୍କଡ଼, ଆମ ଭଲ ମନ୍ଦ ସମ୍ପତ୍ତି, ଆମ ଯେଉଁ ଗୁଡ଼ା ଖାଇବାକୁ ସମ୍ପତ୍ତି ଧାନ ଚାଉଳ ରଖିଛୁ, ଆମେ ସେ ଜିନିଷ ଛାଡ଼ିକି ଆସିପାରିମୁ କି? ସେମାନେ ଜବରଦସ୍ତ ଜୋର ଜବରଦସ୍ତ ଆମ ଘରୁ ପଶିକି ଆମକୁ ଆଣୁଛନ୍ତି। ମୋର ତ ହେଉଛି 20ଟା ଛେଳି, ସେ ଛେଳି 20ଟା ମରିଗଲେ ମୋତେ ଦେବେ?
ତେବେ ଯେଉଁ ଡଙ୍ଗାରେ ଆପଣ ଆସୁଛନ୍ତି, ଡଙ୍ଗା ଯଦି ଓଲଟି ପଡ଼ିବ ତ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ, କ'ଣ କରିବେ?
ଆଉ ମରିମୁ, ଆଉ କ'ଣ କରିମୁ ବାପା? ଆଉ ମରିବା ଛଡ଼ା କିଛି ବାଟ ଅଛି? ମରିବା ଛଡ଼ା ଆଉ କିଛି ଆମର ଉପାୟ ନାହିଁ।
ଆପଣ ଯେଉଁ ମାଉସୀ ଡଙ୍ଗାରେ ଆସୁଛନ୍ତି, ଡଙ୍ଗା ତ କୌଣସି ବ୍ୟବସ୍ଥା ନାହିଁ, ହଁ, ଆପଣ ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ, କ'ଣ?
ନା, ମରିବା ପଥ ଆଉ କିଛି ନାହିଁ। ଆଉ ମରିବା ଛଡ଼ା ଆଉ କ'ଣ କାମ? ଗଭର୍ଣ୍ଣମେଣ୍ଟ ବାଲା ଖାଲି ଆମକୁ ନେଇଯାଉଛନ୍ତି ଟାଣିକି, କ'ଣ ଆମ ସୁରକ୍ଷା ରଖୁଛନ୍ତି କହୁନା? ଖାଇବା ନାହିଁ ନା ପିଇବା ନାହିଁ ନା କିଛି ନାହିଁ, ଭୋକ ଉପାସରେ ଆସିବୁ। ମୁଁ ଖାଇଥାନ୍ତି ମଶାରୀ ତଳେ ଆରାମସରେ ଶୋଇଥାନ୍ତି ବିନା ଟେନସନ୍।
ସେଠି ରହିଥିଲେ ବାତ୍ୟା ଆସିଥାନ୍ତା।
ବାତ୍ୟା ହେଇଥିଲେ ଏମିତି ମରିଥାନ୍ତୁ ନା ସେମିତି ମରିଥାନ୍ତୁ, କାହାକୁ କହିନଥାନ୍ତୁ।
କିନ୍ତୁ ରାତି ଅଧରେ ଡଙ୍ଗାରେ ସୁରକ୍ଷିତ ନୁହନ୍ତି।
ନା, ସୁରକ୍ଷା କେମିତି? କିମିର କେତେବେଳେ ହାତ ଗୋଳେଇ ଟାଣି ନେବ ଆମେ ଜାଣିପାରୁନା। ବଇଛୁ ତ ବଇଛୁ ଗୋଟେ ନିଶାରେ, ଆଉ କିମିର ଟାଣି ନେଇଗଲେ କ'ଣ, ବାଘ ଟାଣିକି ଖାଇଲେ କ'ଣ?
ତେବେ ମୋ ତହସିଲଦାର ଆସି ପହଞ୍ଚଛନ୍ତି ଘଟଣାସ୍ଥଳରେ, ତହସିଲଦାରଙ୍କ ସହିତ ଆଲୋଚନା କରିବା। ସାର୍, ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ତେବେ ଆପଣ ଯେଉଁ ଭାବରେ ପ୍ରୟାସ କରୁଛନ୍ତି ଲୋକଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେଠାରେ ଅନେକ ଲୋକ ଅଭିଯୋଗ କରୁଛନ୍ତି ରାତି ଅଧରେ କୌଣସି ଲାଇଟ୍ ବ୍ୟବସ୍ଥା ନାହିଁ, କିଛି ଡଙ୍ଗାର କିଛି ଆପଣଙ୍କର ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ଅଘଟଣ ଘଟିପାରେ।
ଏବେ ଆମେ ଦିନ ସାରା ଆଜି ତାଙ୍କ ପଛରେ ଲାଗିଛୁ, ଦିନ ସାରା ସେମାନଙ୍କୁ ବାହାର କରିବା ପାଇଁ, ମାନେ ସେଠୁ ଆଣିକି ଆସିବା ପାଇଁ।
ସେମାନେ ସମସ୍ତେ ତାଙ୍କର ନିଜର କାମ ସାରିବୁ, ଆମେ କାଗଜପତ୍ର ଯୋଗାଡ଼ କରିବୁ, ଆମେ ରୋଷେଇ କରିବୁ, ଖାଇକିରି ଯିବୁ, ଏମିତି ବ୍ୟବସ୍ଥା କରୁଛନ୍ତି।
ସେମାନେ ପ୍ରଶାସନକୁ ଦୋଷ ଦଉନା, ସେମାନେ କହୁଛନ୍ତି ବନ ବିଭାଗ ଆମ ପାଇଁ ସହଯୋଗ କରୁନି, ବନ ବିଭାଗ ଲାଇଟ୍ କରୁନି, ବନ ବିଭାଗର ଡଙ୍ଗା। ତେଣୁ
ମୁଁ ଯେହେତୁ ଦିନସାରା ଅଛି ଏବଂ ଲାଷ୍ଟକୁ ତାଙ୍କୁ ବୁଝାସୁଝା କରି ସମସ୍ତଙ୍କୁ ବିଦା କଲା ପରେ ଆଉ ଯେଉଁ 4-5 ଜଣ ରହିଥିଲେ, ମୁଁ ତାଙ୍କୁ ସାଙ୍ଗରେ ଆଣିକିରି ଆସିଲି। ତେଣୁ ଲାଇଟ୍ର ବ୍ୟବସ୍ଥା ହେଇପାରିନି। ଯଦି ଆମେ ଯେହେତୁ ମୁଁ ସେଠି ଭିତରେ ରହିଗଲି।
ଜ୍ୟାକେଟ୍ ବି ବୋଟ୍ରେ ଆଣୁଛନ୍ତି। ଏଇ ନଦୀରେ ଡଙ୍ଗା ଉଲ୍ଟି ଯାଇଥିଲା 2014ରେ।
ହଁ, ନାଇଁ, ସେ ସମସ୍ତଙ୍କୁ ଆମେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଛୁ, କିଛି ଅସୁବିଧା ହେବନି। ତାଙ୍କୁ ବର୍ତ୍ତମାନ ନେଇକି ସାଇକ୍ଲୋନ୍ ସେଣ୍ଟରରେ ରଖୁଛୁ। ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଏବଂ ପିଇବା ପାଣିର ବ୍ୟବସ୍ଥା ସବୁ।
ପ୍ରଶାସନ ରେସ୍କ୍ୟୁ କରୁଛି, କିନ୍ତୁ ବନ ବିଭାଗ ତରଫରୁ ଅସହଯୋଗ ହେଉଛି ଏବଂ ବନ ବିଭାଗ ସହଯୋଗ କରୁନାହିଁ ବୋଲି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ତେବେ ଯେଉଁ ଡଙ୍ଗାରେ ତାଙ୍କୁ ଅଣାଯାଉଛି, ସେ ଡଙ୍ଗାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଘନ କିଟି କିଟି କଳା କଳା ଅନ୍ଧାର। ଇଏ ଘନ ଅନ୍ଧାର ଭିତରେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ଲୋକଙ୍କୁ ଏଭଳି ଭାବେ ରେସ୍କ୍ୟୁ କରାଯାଉଛି ଯେ କି ଗୋଟିଏ ସୂତା ହେଉଛି ସାହା, ଗୋଟେ ରସି ହେଉଛି ସାହା ସେମାନଙ୍କର। ନା ଲାଇଟ୍ ବ୍ୟବସ୍ଥା ଅଛି, ନା ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା ଅଛି, ନା ସେମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାହେଉଛି। ଏ ଅଭିଯୋଗ ଆସୁଛି, କନ୍ଦରପଦା ଗ୍ରାମବାସୀ ବନ ବିଭାଗ ଉପରେ ଅଭିଯୋଗ ଆଣୁଛନ୍ତି। ତେବେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଏମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିକି ବାତ୍ୟାସ୍ଥଳୀ ନେବାର ଦାୟିତ୍ୱ ହେଉଛି ପ୍ରଶାସନ। କେଉଁଠି ନା କେଉଁଠି ବନ ବିଭାଗ ଓ ପ୍ରଶାସନ କୋଅର୍ଡିନେସନ ଫେଲ୍ ମାରିଛି, ଯାହାଫଳରେ ଇଏ ଅସନ୍ତୋଷ ଦେଖାଦେଇଛି। ରାଜନଗର କନ୍ଦରପଦା ଗ୍ରାମରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।